ଯେଉଁ ଶିଶୁ ଉପରେ ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା, ଆପଣ ମଧ୍ୟ ଅଧ୍ୟକ୍ଷତା କରିଥିଲେ, ସାର୍ କ'ଣ କହିବେ ସାର୍?
ରାଜ୍ୟ ଶିଶୁ ଅଧିକାରୀ ଆୟୋଗର ମୁଖ୍ୟ ଯେ ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ, ସେ କାଲି ରାଜ୍ୟସ୍ତର କାର୍ଯ୍ୟକ୍ରମ ପୁରୀରୁ ଶୁଭାରମ୍ଭ କରିଥିଲେ। ଆଜି ଯାହାକି ପ୍ରଥମ ପର୍ଯ୍ୟାୟରେ ଡେଲାଙ୍ଗ ବ୍ଲକରେ ତାର ମଧ୍ୟ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ, ଯେଉଁଥିରେ କି ଶିଶୁ ସମ୍ପର୍କ ପଦଯାତ୍ରା ଏବଂ ଶିଶୁମାନଙ୍କର ଅଭିଯୋଗ ଶୁଣାଣି ଏ କାର୍ଯ୍ୟକ୍ରମ ଥିଲା। ଯେଉଁ କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ନିଶ୍ଚିନ୍ତ ଭାବରେ ଆଜି ରାଜ୍ୟ ସରକାର ଯେଉଁଟାକୁ ଗ୍ରହଣ କରିଛନ୍ତି, କରୋନା ପରେ ନିଶ୍ଚିନ୍ତ ଭାବରେ ଯେତେବେଳେ ରୋଜଗାର ପରିବାରରୁ କମିଯାଇଛି, ଶିଶୁମାନେ ତାଙ୍କ ଅଧିକାରରୁ ବଞ୍ଚିତ ହୋଇଛନ୍ତି ବୋଲି ଅନୁଭବ କରିଛନ୍ତି ସରକାର। ସେଥିପାଇଁ ଡୋର୍ ଷ୍ଟେପ୍ କରି ଯେଉଁଭଳି ପରିବାର, ଗରିବ ପରିବାର ରହିଯାଇଛନ୍ତି, କିଭଳି ଭାବରେ ସେ ଶିଶୁମାନେ ତାଙ୍କ ନ୍ୟାଯ୍ୟ ଦାବିରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ଏ ପଦକ୍ଷେପ। ତେଣୁ ସ୍ୱାଗତଯୋଗ୍ୟ ପଦକ୍ଷେପ। କେବଳ ଆମେମାନେ ସହଯୋଗରେ ହେଇପାରିବ ନାହିଁ, ସମସ୍ତଙ୍କର ସହଯୋଗର ଆବଶ୍ୟକତା। ଆଜି ICDS CWC ହେଉ, ICDS section ହେଉ, ବ୍ଲକ ପ୍ରଶାସନ ହେଉ, ଶିକ୍ଷା ବିଭାଗ ହେଉ, ସ୍ୱାସ୍ଥ୍ୟ ବିଭାଗ ହେଉ, ଏଭଳି କି ଆପଣଙ୍କ ରିପୋର୍ଟର ମିଡ଼ିଆ ବନ୍ଧୁମାନେ ହୁଅନ୍ତୁ ନା କାହିଁକି, ଯଦି ଏଭଳି କୌଣସି ପରିବାର ଆମେ କୌଣସି ପରିବାର ଭିତରେ ଅନୁଭବ କରୁଛେ ଯେ ସେ ପିଲାଟି ତାର ନ୍ୟାଯ୍ୟ ପ୍ରାପ୍ୟରୁ ବଞ୍ଚିତ ହେଉଛି, ସେ କଥା ଆମେ ଶିଶୁ ଆୟୋଗଙ୍କ ପାଖରେ ପହଞ୍ଚେଇ ତାର ଯେଉଁ ସୁବିଧା ସୁଯୋଗ ସରକାର ରଖିଛନ୍ତି, ବ୍ଲକ ଚେୟାରମ୍ୟାନ୍ ତ।
ଏ ସମ୍ପର୍କରେ DCP ଭୁବନେଶ୍ୱରକୁ ମଧ୍ୟ ଆମେ ରିପୋର୍ଟ ହେଉଛି ତ ମଗାଯାଇ ତଲବ କରାଯାଇଛି। ଆଉ ସେଥିରେ ଯଦି ସେଇ କନସର୍ନ ପୋଲିସ ଅଧିକାରୀଙ୍କର ଯଦି ଯେଉଁ ଭୂମିକା ରହିଛି, ସେଇଟା ଯଦି ଏକ ନିନ୍ଦନୀୟ ଘଟଣା ମଧ୍ୟ, ସେମାନେ ଏହି ସମ୍ପର୍କରେ ପିଲାମାନଙ୍କର ଯେଉଁ ଦାୟିତ୍ୱ ଏବଂ ତାଙ୍କର ଯେଉଁ ବୟସ ସୀମା ରହିଛି ଆଉ ତାଙ୍କର ଯେଉଁ ଆଧାରରେ ହେଉଛି ବୟସ ନିର୍ଦ୍ଧାରଣ କରାଯିବ, ସେହି ସବୁକୁ ଯଦି ତଦାରଖ ନ କରିକି ଏଭଳି କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ DCPଙ୍କୁ ମଧ୍ୟ ସୁପାରିଶ କରାଯିବ।
କାର୍ଯ୍ୟକ୍ରମ କରାଯାଇଥିଲା, କ'ଣ ଥିଲା ବର୍ତ୍ତମାନ?
ଆମେ ଗତକାଲି ପୁରୀ ଜିଲ୍ଲାରେ ପୁରୀରେ ରାଜ୍ୟସ୍ତରୀୟ ଶିଶୁ ସମ୍ପର୍କ ଯାତ୍ରାର ଶୁଭାରମ୍ଭ କରିଛୁ। ଆଜି ହେଉଛି ଆମର ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ୍ ଗସ୍ତ ଅଛି ଏବଂ ଆସନ୍ତାକାଲି ମଧ୍ୟ କଣାସ ଆଉ ପିପିଲି ବ୍ଲକ୍ ଗସ୍ତ ଅଛି। ସେଇଥିରେ ଆମେ ଶିଶୁମାନଙ୍କୁ କେମିତି ଯୋଡ଼ାଯିବ, ତାଙ୍କର ଅଭିଯୋଗ କେମିତି ସିଧାସଳଖ ଭାବରେ ଯୋଡ଼ି ଦିଆଯିବ ଏବଂ ଯେଉଁ ଅଧିକାରୀମାନେ ପିଲାମାନଙ୍କ ଅଧିକାରକୁ ସୁନିଶ୍ଚିତ କରିବା ପାଇଁ କାମ କରୁଛନ୍ତି, ସେମାନେ କେମିତି ନିର୍ଦ୍ଦିଷ୍ଟ ଭାବରେ ପିଲାମାନଙ୍କ ଅଭିଯୋଗକୁ ଶୁଣିବେ ଆଉ ତା'ର ସମାଧାନ କରିପାରିବେ, ସେଥିପାଇଁ ଆମେ ଜିଲ୍ଲାର ସମସ୍ତ ଅଧିକାରୀ, ପଦାଧିକାରୀ, ଜିଲ୍ଲାପାଳ ଏବଂ ଆମର ପୋଲିସ ପ୍ରଶାସନ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆଜି ବ୍ଲକରେ ମଧ୍ୟ BDO, ତହସିଲଦାର, CDPO ଏବଂ BO ଏମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯଦି ପିଲାମାନଙ୍କର କୌଣସି ଅଭିଯୋଗ ଅଛି ଆଉ ସେ ଯଦି ତାଙ୍କର ଅଧିକାର କ୍ଷୁଣ୍ଣ ହେଉଛି, ତାହେଲେ ଯଦି ଇମିଡ଼ିଏଟ୍ ଯଦି ତାଙ୍କର ଆକ୍ସନ୍ ନ ନେବେ, ତାହେଲେ କମିଶନ ସେଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସେଇଥିପାଇଁ ଆମେ ଶିଶୁ ସମ୍ପର୍କ
ଫଳରେ ଆମର ଡେଲାଙ୍ଗ ବ୍ଲକକୁ ବାଲ୍ୟ ବିବାହ ମୁକ୍ତ କରିବା ପାଇଁକି ପ୍ରୟାସ ଆରମ୍ଭ ହେଉଛି ଏବଂ ବ୍ଲକରେ ଥିବା ସମସ୍ତ ଅର୍ଫାନ ପିଲାମାନେ, ପିତୃମାତୃହୀନ ପିଲାମାନଙ୍କୁ ସରକାରୀ ସହାୟତା ସହିତ ଯୋଡ଼ାଯାଇ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଯିବ। ମୁଁ ମନୋଜ କୁମାର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ।
ଆଜି କ'ଣ ଥିଲା କାର୍ଯ୍ୟକ୍ରମ?
ଆଜି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଏକ ଅଭିନବ ପ୍ରୟାସ ଶିଶୁ ସମ୍ପର୍କ ଯାତ୍ରା।
ସେ ଯୁଆଡ଼େ ଅନଉଛ ଆଉ କ'ଣ କରିବ? ସରିଲା। ସେ ଯୁଆଡ଼େ ଅନଉଛ ଆଉ କ'ଣ କରିବ? ସରିଲା।
ପାଟିର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।